ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇ ରେସିପି ଭଲ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଆଜିର ଆମେ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବାଇଗଣ। ବାଇଗଣକୁ ନେଇକି ଆମେ ଗୋଟିଏ ରେସିପି ପ୍ରସ୍ତୁତ କରିବୁ। ତ ଚାଲନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ସେସବୁକୁ ଦେଖିନେବା। ଆଉ ତା ଆଗରୁ ମନେ ରଖନ୍ତୁ ଯେ ବାଇଗଣ କାଟିବା ପରେ ଯଦି ତାକୁ ପାଣିରେ ନ ଭିଜେଇକି ରଖାଯାଏ, ତେବେ ସେ କଳା ପଡ଼ିଯାଏ। ତେଣୁକରି ଆମେ ତାକୁ ପାଣିରେ ଭିଜେଇକି ରଖିଛୁ, ଯାହାଦ୍ୱାରା କି ସେ କଳା ନ ପଡ଼ୁ ବୋଲି। ତ ଚାଲନ୍ତୁ, ଏବେ ଅନ୍ୟାନ୍ୟ ସାମଗ୍ରୀ ଦେଖିନେବା। ପ୍ରଥମେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା, ମରିଚ ଗୁଣ୍ଡ। ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ବ୍ୟବହାର କରିବୁ ଆଉ ନେଇଛୁ କିଛି ତେଲ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟିଏ ପ୍ଲେଟ୍। ଦେଖନ୍ତୁ, ଏବେ ଆମେ ନେଇସାରିଛୁ ଗୋଟିଏ ପ୍ଲେଟ୍। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ଆମେ ଏଠି 1 ଚାମଚ ନେଇଛୁ। ଏବେ ଆମେ ଆଡ଼୍ କରିବୁ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ୟାରେ ଆମେ ଏବେ 2 ଚାମଚ ପାଣି ଦେବା ଆଉ ଆକୁ ମିକ୍ସ କରିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ୟା ଦେହରେ ବେଶୀ ପାଣି ଦେବାନି। ତ ଆମେ ଏବେ ମିକ୍ସ କରିସାରିଛୁ, କେତେ ବଢ଼ିଆ ହେଇସାରିଛି। ତ ଚାଲନ୍ତୁ, ଏବେ ବାଇଗଣକୁ ଆ ଦେହରେ ଏଇ ମସଲା ଲଗେଇବା ବାଇଗଣ ଦେହରେ ଆଉ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ବାଇଗଣକୁ ଏଭଳି ଭାବରେ ଦୁଇ ସାଇଡ଼ରୁ ଲଗେଇବା। ଦେଖନ୍ତୁ, ବାଇଗଣକୁ ଭାଜିବା ପାଇଁ ଆମେ ନେଇସାରିଛୁ ଗୋଟିଏ ତାୱା ଆଉ ଏବେ ତେଲକୁ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ ଆମେ ଲଗେଇବା ମସଲାକୁ ଆଉ ଦେଖିବା ଯେମିତି ଦୁଇ ପଟ ସାଇଡ଼ରେ ମସଲା ଭଲ ଭାବରେ ଲାଗିବ। ଏଇଭଳି ଭାବରେ ସବୁତକ ବାଇଗଣକୁ ଆମେ ମସଲା ଲଗେଇଦେବା। ଏବେ ତେଲ ତାତି ଆସିଲାଣି, ତ ଚାଲନ୍ତୁ, ଏଥିରେ ଏବେ ଆଡ଼୍ କରିବା ବାଇଗଣ। ଦେଖନ୍ତୁ, ଏବେ ଆମେ ସବୁତକ ବାଇଗଣକୁ ଆଡ଼୍ କରିସାରିଛୁ। ଚାଲନ୍ତୁ, ଏଥିରେ ଆଉ ଟିକେ ତେଲକୁ ଆଡ଼୍ କରିବା। ଚାଲନ୍ତୁ, ଏବେ ଆମେ ଆକୁ ଓଲଟାଇ ଦେଖିବା ଯେ କେତେ ପରିମାଣରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ତ ସବୁତକୁ ଏଭଳି ଭାବରେ ଆମେ ଓଲଟାଇବା ଆଉ ଆରପଟ ସାଇଡ଼କୁ ସିଝିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଏବେ ଆମେ ସବୁତକକୁ ଓଲଟାଇ ସାରିଛୁ, କେତେ ବଢ଼ିଆ କଲର୍ ଆସିଯାଇଛି। ବାଇଗଣକୁ ଏଭଳି ଭାବରେ ଭାଜିବାକୁ ଛାଡ଼ିବା ଆଉ ତାକୁ ଓଲଟାଇବା ମଧ୍ୟ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ବାଇଗଣ ମସଲା ଭଜା। ତ ଚାଲନ୍ତୁ, ଆକୁ ଆମେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ବାଇଗଣ ମସଲା ଭଜା। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ, ଓଡ଼ିଆମାନଙ୍କ ଫେଭରେଟ୍ ପଖାଳ ସହିତ ଖାଇପାରିବେ। ଆପଣମାନେ ଘରେ ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆକୁ ସାଇଡ଼୍ ଆଇଟମ୍ ଭାବରେ ଆପଣମାନେ ଖାଇପାରିବେ ଆଉ ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ ସହିତ ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ରହୁଛୁ, ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।